ଏବେ ଆମେ ମୋବାଇଲ୍ ଆଣିବା ପାଇଁ ଯିବୁ। ମୋ ସାନ ଭାଇ ପାଇଁ ଗୋଟେ ମୋବାଇଲ୍ ଆଣିବା ପାଇଁ ଯିବୁ। ତାକୁ ଯେତେ ମନା କରିବାକୁ ସେ କହୁଛି, ନା, ମୁଁ ଆଇଫୋନ୍ ଛଡ଼ା କିଛି ଚଲିବିନି। ତ ଦେଖାଯାଉ, ସେଠି ଏବେ ଯିବୁ। ଏବେ ମୁଁ ଏବେ ଡାକୁଛି ତାକୁ। ତ ପଇସା ଅଳ୍ପ ଅଛି, ତାକୁ କହୁଛି ପଇସା ଅଳ୍ପ ଅଛି, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଆଣେ। ସେ କହୁଛି, ନା, ମୁଁ ଆଣିବି, ଆଇଫୋନ୍ ଆଣିବି। ଆପଣମାନଙ୍କୁ ମୁଁ ଦେଖେଇବି, ଆଇଫୋନ୍ ଆଣିବା ପାଇଁ ଯିବୁ। କେଉଁ ମୋବାଇଲଟା ଆମେ ଆଣିଲେ ଭଲ ହେବ, ଆପଣମାନେ କହିବେ। ମୁଁ ତା ଡାକୁଛି, ତାକୁ ଆଉ ଥରେ କହିବି ଯେ ସେ ଆଇଫୋନ୍ ଦରକାର ନାହିଁ। ତ କ'ଣ କହୁଛି ଦେଖାଯାଉ। ଆଉ ଇଏ ଦେଖନ୍ତୁ, ମୋ ସାନ ଭାଇ, ଇଏ କହୁଛି ଯେତେ ମନା କରିବାକୁ ଆଇଫୋନ୍ ଆଣନା, ସେ କହୁଛି ନା, ମୁଁ ଆଇଫୋନ୍ ଛଡ଼ା
ନା, ଆଇଫୋନ୍ ଛଡ଼ା ମୁଁ ଆଉ କିଛି ଆଣିବିନି ଆଉ।
ଟୋଟାଲି ସେ ପୁରା ଜିଦ୍ ଧରୁଛି, ଆଇଫୋନ୍ ଛଡ଼ା ଆଉ କିଛି ଆଣିବନି। ତ ଏବେ ଯିବୁ, ମାର୍କେଟ ଯିବୁ, ଅଳ୍ପ ପଇସା ଅଛି, ଆମେ ଯିବୁ, ଦେଖିବା ଆମର ସେଠି ଆଣ୍ଡ୍ରଏଡ଼୍ ଫୋନ୍ ଆଣିବା କି ଆଇଫୋନ୍ ଆଣିବା। ମୁଁ ତାକୁ ରାସ୍ତାରେ ଯିବା ଟାଇମ୍ରେ ବୁଝେଇବି। ଦେଖିବା, ଯଦି ନହେବ ସେ ଆଇଫୋନ୍ ଆଣିବା, ଆଉ କ'ଣ ଅଛି।
ଗାଇଜ୍, ଏବେ ଆମେ ଗାଡ଼ିରେ ଷ୍ଟାର୍ଟ କରିବୁ, ଗାଡ଼ିରେ ଯିବୁ ମୋବାଇଲ୍ ଆଣିବା ପାଇଁ।
ମୋବାଇଲ୍ ଆଣିବା ପାଇଁ ଯିବୁ। ବହୁତ ଏକ୍ସାଇଟେଡ଼ ଅଛୁ।
ସାନ ଭାଇ ପଛରେ ବସୁଛନ୍ତି, ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ମୁଁ ନାହିଁ।
ମୋବାଇଲ୍ ଆଣିବା ପାଇଁ।
ସାନ ଭାଇଟା ବହୁତ ଏକ୍ସାଇଟେଡ଼ ଅଛି। ଏବେ ଦେଖନ୍ତୁ, ଗାଡ଼ି ଏବେ
ଦେଖିବା ମୋବାଇଲ ଯଦି ସେ ଦୋକାନରେ, ଆମେ ଗୋଟେ ଦୋକାନ କଥା ଭାବୁଛୁ, ସେ ଦୋକାନ ଯଦି ନଥିବ ଅଲଗା ଦୋକାନକୁ ଯିବୁ। ଆଉ ଭାବୁଛି ସେ ଦୋକାନ ଥିବ ବୋଲିକି ଭାବୁଛୁ। ରୁମ୍ ପାଖରୁ 10 କିଲୋମିଟର, ମାତ୍ର 10 କିଲୋମିଟର ରୁମ୍ ପାଖରୁ। ତ ଯିବୁ, ଦୁଇ ତିନିଟା ଦୋକାନ ଅଛି, ଯେଉଁ ବ୍ରାଣ୍ଡଟା ସିଏ ପସନ୍ଦ କରିବ ସେଇଟା ଆଣିବା। ଯଦି ନହେବ ତାହେଲେ ଅନଲାଇନ୍ରେ ଆଣିବା, କାହିଁକିନା ଅନଲାଇନ୍ରେ ଟିକେ ଅଫର୍ ଫୋନ୍। ଆମେ ଏବେ ଚାଲିଛୁ, ଦେଖିପାରିବେ। ଆପଣମାନେ କମେଣ୍ଟ ଆକାରରେ ଜଣାଇବେ ଆପଣମାନଙ୍କର କେଉଁ ଫୋନ୍ ଅଛି ଆଉ ସାନ ଭାଇ ପାଇଁ କେଉଁ ଫୋନ୍ ଆଣିଲେ ଭଲ ହେବ, କମେଣ୍ଟ ଆକାରରେ ଆପଣମାନେ ଜଣାଇବେ। ଆପଣଙ୍କ ପ୍ରତ୍ୟେକ କମେଣ୍ଟ ମୁଁ ଆନ୍ସର୍ ଦେବି, କିଛି ଅସୁବିଧା ନାହିଁ। ଏବେ ଆମେ ଚାଲିଛୁ, ଅଲରେଡ଼ି 4 କିଲୋମିଟର କ୍ରସ୍ କରି ପଳେଇ ଆସିଲୁଣି। ଏବେ ଆଉ ଅଳ୍ପ ରାସ୍ତା ଅଛି। ଦେଖାଯାଉ, ଏକ୍ସାଇଟେଡ଼ ତ ଅଛୁ ଆଣିବା ପାଇଁ। ସେ ପଛରେ ବସିଛି। ସେ ଦିୱାଲି ପାଇଁ ବାରମ୍ବାର କହୁଛି ଅର୍ଡ଼ର କରିଦେବା ପାଇଁ, ଅର୍ଡ଼ର କରିବା ପାଇଁ ମନା କରିଥିଲୁ। ତ ଆଜି ସେ ଜିଦ୍ କରିଥିଲେ ଯେ ଆଜି ହିଁ ଆଣିବୁ। ତ ଆମେ ଏବେ ଚାଲିଛୁ।
ଆଉ ଅଳ୍ପ ସମୟ ଅଛି ପହଞ୍ଚିବା ପାଇଁ। ସାନ ଭାଇକୁ ରାସ୍ତାରେ ମୁଁ ବୁଝେଇ ବୁଝେଇକି ଚାଲିଛି ବି ଯେ କମ୍ କମ୍ ଦାମରେ ଆମେ ନେବା ପାଇଁ, ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ନେବା ପାଇଁ। ସେ ଟୋଟାଲି ରାଜି ହେଉନି। ଦେଖାଯାଉ ସେଠି ଗଲା ପରେ କ'ଣ ହେଉଛି। ସେ ଜିଦ୍ ଗୋଟେ ତାର ଜିଦ୍ ନିଜେ ନେବ। ଆମେ ପହଞ୍ଚିବା ଉପରେ ଦେଖିପାରୁଥିବେ, ପହଞ୍ଚିବା ଉପରେ।
ମୋବାଇଲ ଦୋକାନରେ ଆମେ ପହଞ୍ଚିଲୁ।
ମାତ୍ର 2 ମିନିଟ୍ ଭିତରେ ପହଞ୍ଚିବୁ।
ମୋବାଇଲ୍ ଆଣି ସାରିଲା ପରେ, ମୋବାଇଲ୍ ଆଣିବା ଟାଇମ୍ରେ ଆମେ ଭିଡ଼ିଓ କରିବା।
ପହଞ୍ଚି ଗଲୁ। ଆଗରେ ଗୋଟେ ସର୍କଲ୍ ପଡ଼ିବ, ସେ ସର୍କଲ୍ ପାଖରେ ହିଁ ଅଛି ମୋବାଇଲ ଦୋକାନରେ। ପହଞ୍ଚି ହାଇ ଗାଇଜ୍, ଏବେ ପହଞ୍ଚିଗଲୁ ମୋବାଇଲ ଦୋକାନରେ। ଦେଖିପାରୁଥିବେ ମୋବାଇଲ ଦୋକାନଟା। ଆମେ ଏବେ ତା ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ଦେଖିବୁ କ'ଣ ଅଛି କ'ଣ ନାହିଁ, କେଉଁ ମୋବାଇଲଟା ଆମକୁ ଇଚ୍ଛା ଅଛି।
ମୋବାଇଲ୍ ଆଣିବା ପାଇଁ ଯାଇଥିଲୁ, ମୋବାଇଲ୍ ଆଣିପାରିଲୁନି ଆଉ ବହୁତ ଦୁଃଖରେ ବସନ୍ତି ଦେଖନ୍ତୁ। ମୋବାଇଲ କାହିଁକି ନା ଦୋକାନରେ ଯେଉଁ ମୋବାଇଲ୍ ଆଣିବା ପାଇଁ ଯାଇଥିଲୁ ସେ ମୋବାଇଲ୍ ମିଳିଲାନି। ଆମେ ଏବେ ଯାଉଛୁ, ଅନଲାଇନ୍ରେ ଅର୍ଡ଼ର କରିବୁ। ବହୁତ ଦୁଃଖ, ମନ ଦୁଃଖ ପୁରା। ଦେଖନ୍ତୁ, ସାନ ଭାଇଟା ମନ ଦୁଃଖ, ଟୋଟାଲି କ୍ୟାମେରାକୁ ଚାହୁଁନାହାନ୍ତି। ପୁରା ରାଗିକି ପୁରା ଇଏ ପଞ୍ଚମ ହେଇଯାଇଛନ୍ତି। ମନ ବହୁତ ଦୁଃଖ।
ଭାବୁଛୁ ଆମେ ଯିବୁ ଆଣିବା ପାଇଁ, ଆଉ ଗୋଟେ ଦୋକାନକୁ ଯିବୁ। ଆଉ ବହୁତ ସମୟ ଲାଗିଗଲା। ଆସିଲା ଏବେ ଆମେ ଚିକେନ୍ ଘିନି ଆସିଥିଲୁ, ରାନ୍ଧି ଖାଇବୁ। ତ ଦେଖାଯାଉ, ଆପଣମାନେ କମେଣ୍ଟ ଆଉ ସେୟାର କରିବେ, ଭାଇରାଲ୍ କରିବେ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ପ୍ରତ୍ୟେକ କମେଣ୍ଟର ମୁଁ ଆନ୍ସର୍ ଦେବି।